ହ୍ୟାଲୋ ସାଙ୍ଗମାନେ, ଆଜି ବନେଇବା ଗାଁ ଷ୍ଟାଇଲରେ ମାଛ ଘାଣ୍ଟ। ମାଛ ଭଲସେ ପୋଡ଼ ପୋଡ଼ କରି ଭାଜି ନେବା। କଢ଼େଇ ଦେବା, ସୋଲା ଯାଇ ବତୁରେଇ ରଖିଥିଲି, ସୋଲା ଯାଇ ଦେଇଦେବା ଧୋଇକି। ମାଟି ଆଳୁ କାଟିକି ରଖିଥିଲି, ଭଲସେ ଧୋଇକି ଦେଇଦେବା। ପରିବା ଅନୁସାରେ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ମସଲା ପାଇଁ ନେଇଛି ଜିରା, ଲଙ୍କା, ଗୋଟେ ରସୁଣ, ଫାଳେ ଟମାଟର, ଅଳ୍ପ କିଛି ଅଦା। ତାକୁ ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ ଗୋଟା କରିଦେବା। କଡ଼େଇ ଦେଇଛି ତେଲ, ଗୋଟେ ଗୁଜୁରାତି, ଜିରା ପକାଇଦେବା। ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେବା। ଚୁନ ଚୁନ କରି ପିଆଜ କାଟିଥିଲି, ତାକୁ ପକାଇଦେବା। ପିଆଜ ଭଲସେ ଜାରି ହେବା ଯାଏଁ ଭାଜିବା। ପିଆଜ ଜାରି ହେଇଗଲାଣି, ରଖିଥିବା ବାଟି ରହିଥିବା ମସଲା ପକାଇଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗୋଟେ ତେଜପତ୍ର ପକାଇ 5 ମିନିଟ୍ କଷିଦେବା। ମସଲା କଷି ହେଇଗଲାଣି, ତା ଦେହରେ ଦେବା ଚିକେନ୍ ମସଲା। ଚିକେନ୍ ମସଲା ଦେଇକି 15 ମିନିଟ୍ କଷିଦେବା। ଫାଳେ ଟମାଟର କାଟି ରଖିଥିଲି, ଫାଳେ ଟମାଟର ପକାଇଦେବା। ମାଛ ଏଇଭଳି ଭାବରେ ଭଲସେ ଭାଙ୍ଗିଦେବା। ମସଲା କଷି ହେଇଗଲାଣି, ମାଛ ପକାଇଦେବା। ମାଛ କଷି ସାରିଲା ପରେ ସିଝେଇ ରଖିଥିବା ପରିବା ଯାଇ ପକାଇଦେବା। ତାକୁ ଭଲସେ ସେମିତି ପକାଇଦେବା। ଦେଖନ୍ତୁ, କଷିଦେବା ଭଲକିନି। ତା ଦେହରେ ଦେଇଦେବା ପେଷର, ଧୋଇକିନି ପାଣି ଦେଇଦେବା। ପେଷର ଧୋଇକିନି ଭଲସେ ପାଣି ଦେଇକି ଏକର ସେକର ଗୋଳେଇ ଦେବା। ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ଛାଡ଼ିଦେବା ଫୁଟିବା ପାଇଁ। ଭଲସେ ଗୋଳେଇ ଦେଇକି ତରକାରୀ ଫୁଟି ଆଇଲାଣି, ଆମ ତରକାରୀ ରେଡ଼ି ହେଇଗଲାଣି। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ଘାଣ୍ଟ ହେଇଛି ଗାଁ ଷ୍ଟାଇଲରେ। ଆପଣ ଭାତ, ରୁଟି, ପିଠା ସବୁଥିରେ ଖାଇପାରିବେ। ମୁଁ କହିବି ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏମିତି ମାଛ ଘାଣ୍ଟ ଖାଆନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟରେ କୁହନ୍ତୁ।